ନିର୍ବାଚନ ପ୍ରଚାରକୁ ଯାଇଥିବା ବେଳେ ସାଂସଦ ରମେଶ ମାଝୀଙ୍କୁ ଅଣ୍ଡାମାଡ଼, ଠେଙ୍ଗା ଧରି ଗୋଡ଼ାଇଲେ ଗାଁ ଲୋକେ। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଝରିଗାଁ ଇଚ୍ଛାପୁର ଗାଁରୁ। ଆଜି ଏଠି ନିର୍ବାଚନ ପ୍ରଚାର କରିବାକୁ ସାଂସଦ ଯାଇଥିଲେ, ସାଙ୍ଗରେ କିଛି ସହଯୋଗୀ ବି ଥିଲେ। ତେବେ ଏହାକୁ ନେଇ ଲୋକମାନେ ବିରୋଧ କରିବା ସହିତ ମାଡ଼ ମାରିବାକୁ ଗୋଡ଼ାଇଥିଲେ। କିଛି ଦିନ ପୂର୍ବରୁ ସାଂସଦଙ୍କୁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନକୁ ଡକାଯାଇଥିଲା, ହେଲେ ସେତେବେଳେ ସେ ନ ଆସି ଏବେ କାହିଁକି ଭୋଟ ପାଇଁ ଆସିଲେ ବୋଲି ଲୋକମାନେ ଅଭିଯୋଗ କରି ଏଭଳି କରିଛନ୍ତି। ଘଟଣାକୁ ନେଇ ରମେଶ ମାଝୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ ଫୋନ୍ ଲାଇନ୍ରେ। କାର୍ତ୍ତିକ, ଇଏ ପୁରା ମାମଲା କ'ଣ ଜାଣିବା ପାଇଁ ଚାହିଁବୁ। ଏ ଯେଉଁ କଥା କୁହାଯାଉଛି ଯେ ଲୋକଙ୍କର ଟିକେ ଅସନ୍ତୋଷ ରହିଥିଲା, ଆକ୍ରୋଶ ବି ରହିଥିଲା, ଇଏ ତାର ନିଦର୍ଶନ ରହିଥିଲା, ଗୋଟେ ପ୍ରତିକ୍ରିୟା ରହିଥିଲା ଲୋକଙ୍କର, ନା ୟା ପଛରେ ରାଜନୈତିକ କାରଣ କିଛି ରହିଥିଲା ବୋଲି କିଛି ସେମିତି ଇସାରା ମିଳୁଛି, ଇଙ୍ଗିତ ମିଳୁଛି?
ହଁ ସୁନନ୍ଦନ, କହି ରଖେ ଯେ ଗତକାଲି ରାତ୍ର 9ଟା ବେଳେ ଯୋଉ ଚନ୍ଦାହାଣ୍ଡି, ଯୋଉଟା କି ରମେଶ ଚନ୍ଦ୍ର ମାଝୀଙ୍କ ନିଜ ଗାଁ, ପୈତୃକ ଗାଁ, ସେଇ ଗାଁର ଚକାମାଲ ଠାରୁ ତାଙ୍କର ଯୋଉ କର୍ମୀମାନେ ଯୋଉ ରାତି 9ଟା ବେଳେ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ତାକୁ ଗ୍ରାମବାସୀ ଏବଂ କଂଗ୍ରେସ କର୍ମୀମାନେ ତୀବ୍ର ବିରୋଧ କରି ତାଙ୍କୁ ଗାଁରୁ ଘୋଡେଇଥିଲା। ସେଇ ଘଟଣା ତ ଲୋକଙ୍କ ମନରୁ ନ ଲିଭୁଛି। ଆମର ଝରିଗାଁ ବ୍ଲକର ଯୋଉ ଇଚ୍ଛାପୁର ପଞ୍ଚାୟତ, ଯୋଉଟା କି ଜୋନରେ ଆସୁଛି, 2 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ଏବଂ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଧରିକି ଆଜି ରମେଶ ମାଝୀ ଗୋଟେ ର୍ୟାଲି ମାଧ୍ୟମରେ ଗାଁ ଅତିକ୍ରମ କରି ଯାଉଥିବା ସମୟରେ ଇଚ୍ଛାପୁର ପଞ୍ଚାୟତର ଧୁମା ଗାଁର ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେଇକି ବହୁତ ଦିନରୁ ଥିଲେ ଯେ ରମେଶ ମାଝୀଙ୍କୁ ସେଇ ଯେତେବେଳେ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ବିଧାୟକ ପ୍ରକାଶ ମାଝୀଙ୍କୁ ସେମାନେ ଇନଭାଇଟ କରିଥିଲେ, ସେଇ ସମୟରେ ସେ ଆସିପାରୁନଥିଲେ। କାରଣ ଯାହା ବି ଥାଉ ନା କାହିଁକି, କିନ୍ତୁ ଲୋକଙ୍କ ମନରେ ଥିଲା ଯେ ସାଂସଦ ଏବଂ ବିଧାୟକଙ୍କୁ ଆମେ ବାରମ୍ବାର ନିମନ୍ତ୍ରଣ କଲା ପରେ ସେ ଗାଁକୁ ଆସିନଥିଲେ। କିନ୍ତୁ ଆଜି ତାଙ୍କୁ ଯେତେବେଳେ ପ୍ରଚାରକୁ ଯାଉଥିବା ସମୟରେ ଯୋଉ ରାସ୍ତାରେ ପାଇଲେ, ସେଇ ସମୟରେ ଗ୍ରାମବାସୀମାନେ ତାଙ୍କୁ ଠେଙ୍ଗା ବାଡି ଧରିକି ତାଙ୍କୁ ଘୋଡେଇଥିଲେ ଏବଂ ଅଣ୍ଡା ମାଡ଼ ମଧ୍ୟ ତାଙ୍କର ଗାଡିରେ ମଧ୍ୟ, ଯାହା ଚିତ୍ର ଆମ ପାଖରେ ଅଛି ଯେ ତାଙ୍କୁ ଅଣ୍ଡା ମାଡ଼ ବି କରାଯାଇଛି। ତ ଗ୍ରାମବାସୀଙ୍କ କହିବା କଥା ଯେ ଗାଁର କୌଣସି ଭଲ ମନ୍ଦ ଯେହେତୁ ଏବଂ ସାଂସଦ ଆସୁନାହାନ୍ତି, ତ ଆଜି ପ୍ରଚାର ପାଇଁ କାହିଁକି ଆମ ଗାଁକୁ ଆସିବେ, ଆମ ଗାଁ ଦେଇକି କାହିଁକି ଯିବେ? ବିରୋଧ କରିକି ଆଜି ରମେଶ ମାଝୀଙ୍କୁ ଅଣ୍ଡା ମାଡ଼ କରାଯାଇଛି ଏବଂ ଗାଁ ଲୋକ ଠେଙ୍ଗା ଧରିକି ଘୋଡେଇଛନ୍ତି। ସୁନନ୍ଦ।
ତ କାର୍ତ୍ତିକ, ଏଇ ଯୋଉ ମାମଲା ସାମ୍ନାକୁ ଆସିଛି, ଇଏ ଯୋଉ ଲୋକମାନେ ବିରୋଧ କରୁଥିଲେ ବା ଯେଉଁମାନେ ଠେଙ୍ଗାବାଡ଼ି ଧରି ଯାଇଥିଲେ, ଗୋଟେ ଗୋଷ୍ଠୀ ଥିଲେ ନା ସମଗ୍ର ପଞ୍ଚାୟତବାସୀ ବା ଗ୍ରାମବାସୀ ସମସ୍ତେ ଯାଇଥିଲେ?
ନାଇଁ ସୁନନ୍ଦନ, ଯାହା ଆମ ପାଖରେ ସୂଚନା ଅଛି ସେ ହଉଛି ସେଇ ଗ୍ରାମବାସୀ ସମସ୍ତେ ନୁହନ୍ତି, ଗୋଟେ ପାର୍ଟିକୁଲାର କିଛି ଲୋକ ସେଇ ଉତ୍ତର ଦେଇକି ଆସିଥିଲେ। ତାଙ୍କ ଭିତରେ ଗ୍ରାମର ଅଧିକାଂଶ ଲୋକ ଥିଲେ ବୋଲି ଯାହା ଖବର ଅଛି, କିନ୍ତୁ ଗୋଟିଏ ଗ୍ରାମର ଧୁମାମ ଗ୍ରାମର ଲୋକମାନେ ହିଁ ତାଙ୍କୁ ବିରୋଧ କରିଥିଲେ।
ଠିକ ଅଛି। ତ ସେମାନଙ୍କର ଅଭିଯୋଗ ଯେ ପୂର୍ବରୁ ଯେତେବେଳେ ଡକାଯାଇଥିଲା ସାଂସଦଙ୍କୁ ସେତେବେଳେ ସେ କାହିଁକି ଆସିନଥିଲେ, ଏବେ କାହିଁକି ପ୍ରଚାର କରିବା ପାଇଁ ଭୋଟ ମାଗିବା ପାଇଁ ଆସୁଛନ୍ତି, ତାକୁ ବିରୋଧ କରି ଗ୍ରାମବାସୀଙ୍କର ଗୋଟେ ପ୍ରତିକ୍ରିୟା ରହିଥିଲା। ସାଂସଦଙ୍କୁ ବିରୋଧ କରାଯାଇଛି, ରମେଶ ମାଝୀଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି, ଠେଙ୍ଗା ବାଡ଼ି ଧରି ଲୋକମାନେ ସାଂସଦଙ୍କର ଗାଡ଼ିକୁ ଘୋଡ଼ାଇ ବି ଦେଇଥିଲେ, ଗ୍ରାମ ଭିତରେ ପ୍ରବେଶ କରିବାକୁ ବି ଦେଇନଥିଲେ। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ତମାମ ସୂଚନା ପାଇଁ। କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼େଇ ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।